କ'ଣ ଆପଣମାନେ ଜାଣିଛନ୍ତି କି ଚୀନ କେମିତି ପୃଥିବୀର ଘୂର୍ଣ୍ଣନ ଗତିକୁ ହିଁ କମେଇଦେଲା? କି ଏଇଟା ଯେ ଆଷ୍ଟ୍ରୋନଟ୍ସ ମାନଙ୍କର ସ୍ପେସ୍ ସୁଟ୍ର ମୂଲ୍ୟ 80 କୋଟି ଟଙ୍କା କାହିଁକି? କିନ୍ତୁ ଏଇଟା ତ ଜାଣି ହିଁ ଥିବେ ଯେ ସୂର୍ଯ୍ୟରେ ଏତେ ତାପମାତ୍ରା କାହିଁକି ଥାଏ। ଯଦି ଜାଣିବି ନାହାନ୍ତି ତ କିଛି କଥା ନାହିଁ, କାରଣ ଏଇ ଭିଡ଼ିଓକୁ ଦେଖିଲା ପରେ ଏସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ପୁଣି ଥରେ ମୋ ସହିତ ଇଣ୍ଟରେଷ୍ଟିଂ ଆଉ ଇନକ୍ରେଡିବଲ୍ ଫ୍ୟାକ୍ଟସର ଏଇ ଯାତ୍ରାରେ ଆରମ୍ଭ କରିବା ଫ୍ୟାକ୍ଟିଫାଇଡ୍ ଓଡ଼ିଆରେ ଆଜିର ଏଇ ଯାତ୍ରା।
Factify. Facts on your face.
Fact number 1, ଆଜିର ସୂର୍ଯ୍ୟ ମାନେ କି ସନ୍ କୋଟି କୋଟି ବର୍ଷରୁ ଚମକି ଆସୁଛି। ମଣିଷମାନଙ୍କର ଅସ୍ତିତ୍ୱ ଆସିବା ପୂର୍ବରୁ ଏହି ନକ୍ଷତ୍ରର ନିର୍ମାଣ 4.6 ବିଲିୟନ ବର୍ଷ ପୂର୍ବରୁ ଗ୍ୟାସର ମେଘମାନଙ୍କ ରୂପରେ ହେଇଥିଲା। ଆଉ କୁହାଯାଏ କି ଇଏ ଅତି କମ୍ରେ 5 ମିଲିୟନ ବର୍ଷ ଯାଏଁ ଚମକୁଥିବ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ସୂର୍ଯ୍ୟକୁ ଏତେ ଉତ୍ସ କେଉଁଠାରୁ ମିଳିଥାଏ? କେମିତି ସେ 24 ଘଣ୍ଟା ନିରନ୍ତର ଲାଇଟ୍ ଆଉ ହିଟ୍ ଏନର୍ଜି ବିନା କୌଣସି ବ୍ରେକ୍ରେ ଦେଇଥାଏ? ଏମିତି କେଉଁ ଫ୍ୟୁଲ୍ ଅଛି ଯାହା ଏଇ ତାପମାତ୍ରା ଆଉ ଆଲୋକ ତିଆରି ହେବାରେ ଲାଗିଥାଏ? ତ ମୁଁ ଆପଣଙ୍କୁ କହିଦିଏ କି ସୂର୍ଯ୍ୟ ଗୋଟିଏ ବହୁତ ବଡ଼ ପରମାଣୁ ରିଆକ୍ଟର। ଆଜ୍ଞା ହଁ, ଗୋଟିଏ ନ୍ୟୁକ୍ଲିୟର ରିଆକ୍ଟର। ବାସ୍ତବରେ ସୂର୍ଯ୍ୟରେ ତାପମାତ୍ରା ଆଉ ଚାପ ଏତେ ବେଶୀ ଥାଏ ଯେ ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ପରମାଣୁ ମିଶି ହିଲିୟମ୍ ପରମାଣୁ ତିଆରି ହୋଇଥାଏ। ୟାକୁ ଆମେ ଫ୍ୟୁଜନ୍ କହିଥାଉ। ଏହି ପ୍ରକ୍ରିୟାରେ ବହୁତ ବେଶୀ ଏନର୍ଜି ବାହାରିଥାଏ, ଯାହାକି ହିଟ୍ ଆଉ ଲାଇଟ୍ ଆକାରରେ ଆମକୁ ମିଳିଥାଏ। ଆଉ ଏହି ରିଆକ୍ସନ୍ ଏତେ ବଡ଼ ହୋଇଥାଏ କି ସୂର୍ଯ୍ୟର କୋରରେ ପ୍ରତି ସେକେଣ୍ଡରେ 620 million metric ton hydrogen 606 million metric ton ହିଲିୟମରେ ପରିଣତ ହୋଇଥାଏ। ଆଉ ଏହି ରିଆକ୍ସନର ରିଜଲ୍ଟ ଆକାରରେ ସୂର୍ଯ୍ୟ ଆମକୁ ବହୁତ ପରିମାଣର ଏନର୍ଜି ଦେଇଥାଏ। ସୂର୍ଯ୍ୟଙ୍କ କୋରର ତାପମାତ୍ରା 1.5 କୋଟି ଡିଗ୍ରୀ ସେଲସିୟସ୍ ଥାଏ। ଏତିକି ନୁହେଁ, ବାହାରର ସ୍ତରରେ ମଧ୍ୟ ସୂର୍ଯ୍ୟର ତାପମାତ୍ରା 5500 ଡିଗ୍ରୀ ସେଲସିୟସ୍ ଥାଏ। କିଛି ବୁଝିପାରିଲେ? ଚାଲନ୍ତୁ ବଢ଼ିବା ନେକ୍ସଟ ଫ୍ୟାକ୍ଟ ଆଡ଼କୁ। ଫ୍ୟାକ୍ଟ ନମ୍ବର 2, ସ୍ପେସ୍କୁ ଯାଉଥିବା ଆଷ୍ଟ୍ରୋନଟ୍ସ ସବୁବେଳେ ଗୋଟିଏ ୟୁନିକ୍ ଟାଇପ୍ର ଡ୍ରେସ୍ ପିନ୍ଧିଥାନ୍ତି, ଯାହାକୁ ସ୍ପେସ୍ ସୁଟ୍ କୁହାଯାଏ। ଇଏ ଗୋଟିଏ ମୋଟା ସୁଟ୍ ଥାଏ, ଯାହା ଉପରେ ହେଲମେଟ୍ ଆଉ ଅକ୍ସିଜେନ୍ ମାସ୍କ ଫିଟେଡ୍ ଥାଏ। ଏହି ସ୍ପେସ୍ ସୁଟ୍କୁ ନ ପିନ୍ଧି ସ୍ପେସ୍ରେ ବଞ୍ଚି ରହିବା ଅସମ୍ଭବ। କିନ୍ତୁ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ କି ସ୍ପେସ୍ ସୁଟ୍ ମଣିଷ ଦ୍ୱାରା ତିଆରି ସବୁଠାରୁ ବେଶୀ ଦାମୀ ଆବିଷ୍କାର ଭିତରୁ ଗୋଟିଏ। ଆଉ ଗୋଟିଏ ସ୍ପେସ୍ ସୁଟ୍ ତିଆରି କରିବାରେ 80 କୋଟି ଟଙ୍କାରୁ ବି ବେଶୀ ଖର୍ଚ୍ଚ ହୋଇଥାଏ। କିନ୍ତୁ ଏଗୁଡ଼ିକ ଏତେ ଦାମ କାହିଁକି ହୋଇଥାଏ? ୟାର ସବୁଠାରୁ ପ୍ରଥମ କାରଣ କି ଏହି ସ୍ପେଶାଲ ସୁଟ୍ ସେଇ କପଡ଼ାରୁ ତିଆରି ହୋଇନଥାଏ, ଯାହାକୁ ଆମେ ସାଧାରଣତଃ ପିନ୍ଧିଥାଉ। ନାସାର ବୈଜ୍ଞାନିକମାନେ ମହାକାଶର ସ୍ଥିତିର ଆକଳନ କରିଲା ପରେ ଆଷ୍ଟ୍ରୋନଟ୍ସମାନଙ୍କ ପାଇଁ ଏହି ସୁଟ୍କୁ ବନେଇଛନ୍ତି। ଏହି ସୁଟ୍ ଯେଉଁ ଷ୍ଟ୍ରଙ୍ଗ ମେଟେରିଆଲରୁ ତିଆରି ହୋଇଥାଏ, ତାକୁ ହାର୍ଡ ଅପର ଟର୍ସୋ କୁହନ୍ତି। ଏହି ସୁଟ୍କୁ ନର୍ମାଲ କପଡ଼ାରେ ଏଥିପାଇଁ ବନାନ୍ତିନି, କାରଣ ସ୍ପେସ୍ର ତାପମାତ୍ରା 0ରୁ 270 ଡିଗ୍ରୀ ସେଲସିୟସରୁ କମ୍ ଥାଏ। ଏହି ସ୍ପେଶାଲ ସୁଟ୍ ବହୁତ ଥଣ୍ଡା ତାପମାତ୍ରା, ସ୍ପେସ୍ରେ ପ୍ରେସରରେ ଆଉ ତା ସହିତ ମହାକାଶରେ ଥିବା କ୍ଷତିକାରକ କିରଣରୁ ଆଷ୍ଟ୍ରୋନଟ୍ସମାନଙ୍କୁ ବଞ୍ଚେଇବା ପାଇଁ ଗୋଟିଏ ରକ୍ଷା କବଚ ଭଳି କାମ କରେ। ଏହି ସୁଟ୍ର ଭିତରେ ହିଁ ଗୋଟିଏ ଲାଇଫ୍ ସପୋର୍ଟ ସିଷ୍ଟମ ଥାଏ, ଯେଉଁଥିରୁ ଆଷ୍ଟ୍ରୋନଟ୍ସମାନଙ୍କୁ ଅକ୍ସିଜେନ୍ ସପ୍ଲାଏ ମିଳିଥାଏ। ଏହି ସୁଟ୍ ଭିତରେ ହିଁ ଲିକ୍ୱିଡକୁ ପିଇବା କିମ୍ବା ୟୁରିନ୍କୁ ଡିସଚାର୍ଜ କରିବାର ସୁବିଧା ଥାଏ। ବିନା ଲାଇଫ୍ ସପୋର୍ଟ ସିଷ୍ଟମରେ ମଧ୍ୟ ଏହି ସୁଟ୍ର ଓଜନ 21 କିଲୋ ଥାଏ। କିନ୍ତୁ ସ୍ପେସ୍ରେ ୱେଟଲେସନେସ୍ କାରଣରୁ ୟାର ଓଜନ ଆଷ୍ଟ୍ରୋନଟ୍ସମାନଙ୍କୁ ଜଣାପଡ଼ିନଥାଏ। ଫ୍ୟାକ୍ଟ ନମ୍ବର 3, ଆମେ ପ୍ରାୟତଃ ସାଇନ୍ସ ଫିକ୍ସନ୍ ଫିଲ୍ମରେ ଦେଖିଥାଉ କି କେମିତି ଆଷ୍ଟରଏଡ୍ସ ଆଉ ମେଟେରଏଡ୍ସ, ମାନେ କି ଛୋଟ ତାରା ଆଉ ଉଲ୍କାପିଣ୍ଡ ମାନଙ୍କର ପୃଥିବୀ ପୃଷ୍ଠ ଉପରକୁ ଗତି କରିଥାନ୍ତି ଆଉ ତାପରେ ସୁପର ହିରୋଜ ମାନେ ଆମ ପ୍ଲାନେଟକୁ ବଞ୍ଚେଇଥିବାର ଦେଖାଯାଆନ୍ତି। ଏମିତି ବି କୁହାଯାଇଥାଏ କି ଡାଇନୋସର୍ସ ମାନଙ୍କର ବିନାଶ କୌଣସି ଆଷ୍ଟ୍ରଏଡ୍ ପଡ଼ିଥିବା କାରଣରୁ ହିଁ ହେଇଥିଲା। କିନ୍ତୁ କ'ଣ ଏମିତି ହେଇପାରେ ଯେ କୌଣସି ଉଲ୍କାପିଣ୍ଡ ପୃଥିବୀ ଉପରେ ପଡ଼ିବ ଆଉ ପୁରା ମାନବ ଜାତିର ଅସ୍ତିତ୍ୱ ହିଁ ଲୋପ ପାଇଯିବ? ପ୍ରକୃତରେ ଏହାର ଚାନ୍ସ ବହୁତ କମ୍ ରହିଛି। କିନ୍ତୁ ଯଦି ଆମେ ଏଇ ସୌରଜଗତକୁ ଦେଖିବା, ତ କ୍ରେଟର୍ସ ହିଁ ଭରପୁର ଭାବେ ମିଳିଯିବେ। ସେ ମର୍କ୍ୟୁରୀ ହେଉ ଅଥବା ଜୁପିଟର କିମ୍ବା ଚନ୍ଦ୍ରପୃଷ୍ଠ, ଏଇ କ୍ରେଟର୍ସ ବିନା ଆଟମୋସ୍ଫିୟରର ବଡିରେ ଉଲ୍କାପିଣ୍ଡ ପଡ଼ିବା କାରଣରୁ ହିଁ ହୋଇଥାଏ। କାରଣ ଆମ ସୌରଜଗତରେ ଏଷ୍ଟିମେଟେଡ୍ 20,000 ଆଷ୍ଟ୍ରୋନଏଡ୍ସ ଆଉ କମେଟ୍ସ ଅଛି, ଯାହାକି ଏମିତି ହିଁ ମହାକାଶରେ ବୁଲୁଥାନ୍ତି। କିନ୍ତୁ ଆମକୁ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ପୃଥିବୀ ପାଖରେ ନିଜର ଆଟମୋସ୍ଫିୟର ବା ବାୟୁମଣ୍ଡଳ ରହିଛି, ଯାହା ଏହି ଉଲ୍କାପିଣ୍ଡକୁ ପୃଥିବୀ ପୃଷ୍ଠକୁ ଆସିବା ପୂର୍ବରୁ ହିଁ ନଷ୍ଟ କରିଦିଏ। ରାତିରେ ଦେଖାଯାଉଥିବା ମେଟିୟର୍ସ ଏହି ରକ୍ସ ମାନଙ୍କର ବାୟୁରେ ଜଳି ଯାଉଥିବାର ଗୋଟିଏ ପ୍ରମାଣ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ କି 10 ମିଟର ଡାୟାମିଟରରେ ଥିବା ଅବଜେକ୍ଟସ୍ ମଧ୍ୟ ପୃଥିବୀର ଆଟମୋସ୍ଫିୟରରେ ଏଣ୍ଟର କଲା ପରେ ଥର୍ମାଲ ଏକ୍ସପ୍ଲୋଜନ ଦ୍ୱାରା ନଷ୍ଟ ହୋଇଯାଆନ୍ତି। ବିପଦ ଅଛି ତ ବହୁତ ବଡ଼ ଆକାରର ଉଲ୍କାପିଣ୍ଡ ଠାରୁ, ଯାହା ବହୁତ କମ୍ ତ ଥାଏ, କିନ୍ତୁ ତାଙ୍କୁ ପୃଥିବୀ ପୃଷ୍ଠ ଉପରେ ପଡ଼ିବାରୁ ଆମ ବାୟୁମଣ୍ଡଳ ମଧ୍ୟ ରକ୍ଷା କରିପାରିବନି। 100 ବର୍ଷ ପୂର୍ବରୁ 1908ରେ ରଷିଆର ଟନ୍ସ ନଦୀ ପାଖରେ ଗୋଟିଏ ନିର୍ଜନ ସ୍ଥାନରେ ଗୋଟିଏ ଛୋଟ ଉଲ୍କାପିଣ୍ଡଟିଏ ପଡ଼ିଥିଲା, ଯିଏ 2000 ବର୍ଗ କିଲୋମିଟର ଭଳି ସ୍ଥାନରେ ଜଙ୍ଗଲକୁ ଫ୍ଲାଟ୍ କରିଦେଇଥିଲା। ଏମିତି ତ ଏଇଟା ସାଇବେରିଆର ଗୋଟିଏ ସୁଦୂର ପ୍ରାନ୍ତରେ ଥିଲା, କିନ୍ତୁ ଯଦି ଏଇ ଛୋଟ ଉଲ୍କାପିଣ୍ଡଟି ଲଣ୍ଡନ ସହର ଉପରେ ପଡ଼ିଥାନ୍ତା, ତ ସହରରେ ସବୁ କିଛି ଧ୍ୱଂସ ହୋଇଯାଇଥାନ୍ତା। ତ ଆପଣ କିଛି ବୁଝିପାରିଲେ? ଯଦି ହଁ, ତ ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ବି ଫ୍ୟାକ୍ଟିଫାଇଡ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେଇଟା ବି କରିଦିଅନ୍ତୁ। ଫ୍ୟାକ୍ଟ ନମ୍ବର 4, କ'ଣ ଆପଣମାନେ ଜାଣିଛନ୍ତି କି ମଣିଷ ଦ୍ୱାରା ତିଆରି ହୋଇଥିବା ସବୁଠାରୁ ତୀବ୍ର ଜିନିଷ କେଉଁଟା? ଆଜ୍ଞା ହଁ, ଦ ଫାଷ୍ଟେଷ୍ଟ ଥିଙ୍ଗ ଏଭର। ନା ଇଏ କୌଣସି ଗାଡ଼ି ନୁହେଁ, ନା କୌଣସି ମିସାଇଲ୍ ଆଉ ନା କୌଣସି ରକେଟ୍। ଏଇ ପିକ୍ଚରକୁ ଧ୍ୟାନ ଦେଇ ଦେଖନ୍ତୁ। ଏଇଥିରେ ମଣିଷ ଦ୍ୱାରା ତିଆରି ହେଇଥିବା ସେଇ ଜିନିଷଟି ଦେଖାଯାଉଛି। ଯଦି କିଛି ବୁଝିପାରିଲେନି ତ କହିଦିଏ କି ଏଇ ମେନ୍ ହୋଲ୍ କଭର ହିଁ ଦୁନିଆର ସବୁଠାରୁ ତୀବ୍ର ଜିନିଷ। ଶୁଣିକି ଆଶ୍ଚର୍ଯ୍ୟ ତ ହେଇଥିବେ, କିନ୍ତୁ ଏମିତି କ'ଣ ଅଛି ଏଇ ମେନ୍ ହୋଲ୍ରେ, ମାନେ କି ସେୱେର ଢାଙ୍କୁଣୀରେ, ଯାହାକି ସବୁ ବାଇକ୍ସ, ପ୍ଲେନ୍ସ ଆଉ ରକେଟ୍ସର ସବୁ ରେକର୍ଡ ଭାଙ୍ଗିଦେଲା? ତ ଆସନ୍ତୁ ଜାଣିବା କି ୟା ପଛର କାହାଣୀ କ'ଣ ଅଛି। 1945ର ଆରମ୍ଭରେ ଆମେରିକା ପରମାଣୁ ବମ୍ର ପରୀକ୍ଷା ଆରମ୍ଭ କରିଦେଇଥିଲା। ଆରମ୍ଭରୁ ତ ସମସ୍ତ ପରୀକ୍ଷଣ ପୃଥିବୀ ପୃଷ୍ଠ ଉପରେ ହିଁ କରାଯାଉଥିଲା। କିନ୍ତୁ 1950ରେ ସେଠିକାର ଲୋକମାନେ ଭାବିଲେ କି ପରୀକ୍ଷଣ ମାଟି ତଳେ କରିବାକୁ। ଭୂମଧ୍ୟରେ ପ୍ରଥମ ଥର 27 ଅଗଷ୍ଟ 1957କୁ ପରୀକ୍ଷଣ କରାଗଲା, ଯେବେ ଗୋଟିଏ ବହୁତ ବଡ଼ ଗାତ କରାଗଲା ଆଉ ସେଥିରେ ପରମାଣୁ ବମ୍କୁ ରଖିଦିଆଗଲା ଆଉ ତା ଉପରେ 2 ଟନ୍ କଂକ୍ରିଟ୍ ଢଳାଗଲା ଆଉ ଗାତକୁ ବନ୍ଦ କରିବା ପାଇଁ ଗୋଟିଏ 4 ଇଞ୍ଚ ମୋଟାର ଷ୍ଟିଲ୍ର ଢାଙ୍କୁଣୀ ଲଗାଗଲା। ବମ୍ ଫାଟିଲା ମାତ୍ରେ କଂକ୍ରିଟ୍ ବାମ୍ଫରେ ପରିଣତ ହେଇଗଲା, ଯାହାର ଚାପ କାରଣରୁ ଢାଙ୍କୁଣୀ ଏତେ ଜୋରରେ ଉଡ଼ିଲା କି ସେଇଟା କେବେ ଆଉ ଫେରିକି ଭୂପୃଷ୍ଠରେ ପଡ଼ିଲାନି। ଯେବେ ହାଇ ସ୍ପିଡ୍ କ୍ୟାମେରାରେ ମେନ୍ ହୋଲ୍ର ଏଇ ଢାଙ୍କୁଣୀର ସ୍ପିଡ୍ ମପାଗଲା, ତ ଜଣାପଡ଼ିଲା ଯେ ତାର ଉପରକୁ ଉଡ଼ିବାର ସ୍ପିଡ୍ 2 ଲକ୍ଷ କିଲୋମିଟର ପ୍ରତି ଘଣ୍ଟା କିମ୍ବା 70 କିଲୋମିଟର ପ୍ରତି ସେକେଣ୍ଡରେ ଥିଲା। ଏବେ କୌଣସି ଜିନିଷକୁ ପୃଥିବୀ ପୃଷ୍ଠରୁ ବାହାରକୁ ଯିବା ପାଇଁ କେବଳ 11 କିଲୋମିଟର ପ୍ରତି ସେକେଣ୍ଡର ସ୍ପିଡ୍ ଦରକାର ହୋଇଥାଏ। ଆଉ ସେଇଥିପାଇଁ ଯଦି ସେ ଅବଜେକ୍ଟରେ ବାଡ଼େଇ ହେଇନଥିବ, ତ ଏବେ ମଧ୍ୟ ମହାକାଶରେ ଘୁରି ବୁଲୁଥିବ। ଏବେ ଆପଣ ଅନୁଧ୍ୟାନ କରିପାରିବେ କି ଏଇ ମେନ୍ ହୋଲ୍ କଭର କେତେ ତୀବ୍ର ବେଗରେ ରହିଥିବ। ଫ୍ୟାକ୍ଟ ନମ୍ବର 5, ଆପଣ ସମସ୍ତଙ୍କ ପାଖରେ 4G smartphones ତ ଥିବ, ସେଇଥିପାଇଁ ତ ଆପଣ ଏଇ ଭିଡ଼ିଓକୁ ହାଇ କ୍ୱାଲିଟିରେ ଷ୍ଟ୍ରିମ୍ କରିପାରୁଛନ୍ତି। କିନ୍ତୁ କ'ଣ ଆପଣ LTE ଆଉ VoLTE ଭିତରେ ପାର୍ଥକ୍ୟ ଜାଣିଛନ୍ତି? ନୁହେଁ ନା? ସେଇଥିପାଇଁ ତ ଆମର ଆବଶ୍ୟକତା ପଡ଼େ। ଆଜିକାଲି ମାର୍କେଟରେ ମିଳୁଥିବା ପାଖାପାଖି ସବୁ ସ୍ମାର୍ଟଫୋନ୍ସ 4G VoLTE ବା 4G LTE support କରୁଛି। LTEର full form long term evolution ହେଇଥାଏ। ଭାରତରେ 2012ରେ ଏୟାରଟେଲ୍ ପ୍ରଥମେ LTE network ସେବା ଆରମ୍ଭ କରିଥିଲା। ସାଧାରଣ ଆଞ୍ଚଳିକ ଭାଷାରେ LTEକୁ ହିଁ 4G କୁହାଯାଏ। ଏହି ଟେକ୍ନୋଲୋଜି ଆପଣଙ୍କ ସ୍ମାର୍ଟଫୋନ୍ସରେ 4G ଇଣ୍ଟରନେଟ୍ର କାମ କରିବାରେ ସାହାଯ୍ୟ କରିଥାଏ। ଏହି ନେଟୱାର୍କରେ ୟୁଜର୍ସମାନଙ୍କୁ ହାଇ ସ୍ପିଡ୍ ବ୍ୟାଣ୍ଡୱିଥ୍ ଇଣ୍ଟରନେଟ୍ର ମଜା ଦେଲା। କିନ୍ତୁ ଏଥିରେ କେବଳ ଗୋଟିଏ ଡିମେରିଟ୍ ଥିଲା କି ଯଦି ଆପଣ ୟାକୁ ନିଜର ସ୍ମାର୍ଟଫୋନ୍ରେ ବ୍ୟବହାର କରୁଛନ୍ତି ଆଉ ଆପଣଙ୍କ ନମ୍ବରରେ କାହାରି କଲ୍ ଆସିଯାଏ, ତ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ କନେକ୍ଟିଭିଟି ବନ୍ଦ ହେଇଯାଉଥିଲା। କିଛି ମନେ ପଡ଼ିଲା? ସେଇଥିପାଇଁ ତ ଏ ଇସ୍ୟୁକୁ ସଲ୍ଭ କରିବା ପାଇଁ VoLTE technique ମାର୍କେଟକୁ ଆସିଲା। VoLTEର full form voice over long term evolution। ଏଇ ନେଟୱାର୍କ ସହିତ ଯଦି ଆପଣ ନିଜର ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି, ତ କଲ୍ ଆସିବା ସମୟରେ ମଧ୍ୟ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ସ୍ପିଡ୍ରେ କୌଣସି ବି ଚେଞ୍ଜେସ୍ ଦେଖାଯିବନି। 2016ରେ ରିଲାଏନ୍ସ ଜିଓ ଏହି ସର୍ଭିସକୁ ଲଞ୍ଚ କଲା ପରେ ଏବେ ଭାରତରେ ଏୟାରଟେଲ୍, ଭୋଡାଫୋନ୍ ଇଣ୍ଡିଆରେ ବି ଦେଶର ବିଭିନ୍ନ ଟେଲିକମ୍ ସର୍କଲରେ VoLTE service ଦେବା ଆରମ୍ଭ କରିଦେଇଛନ୍ତି। ଫ୍ୟାକ୍ଟ ନମ୍ବର 6, ହୋଟେଲର ରୁମ୍ ହେଉ କିମ୍ବା କୌଣସି ଗେଷ୍ଟ ହାଉସ୍ର, ଆପଣ ପ୍ରାୟତଃ ଦେଖିଥିବେ କି ଏଠାରେ ବେଡ୍ ଉପରେ ସବୁବେଳେ ଧଳା ଚାଦର ହିଁ ପକାଯାଇଥାଏ। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି କି ଯଦି ଧଳା ସବୁଠାରୁ ଶୀଘ୍ର ମଇଳା ହୁଏ, ତ ଏ ହୋଟେଲମାନଙ୍କରେ ଧଳା ଚାଦର ହିଁ କାହିଁକି ପକେଇଥାନ୍ତି? ତ ମୁଁ ଆପଣଙ୍କୁ କହିଦିଏ କି ଧଳା ଚାଦର ଏଇ ଗୁଣ ଯୋଗୁଁ ହିଁ ୟାଙ୍କୁ ହୋଟେଲମାନଙ୍କରେ ବ୍ୟବହାର କରାଯାଏ, କାରଣ ଏଥିରେ ଟିକେ କିଛି ପଡ଼ିଲା ତ ଦାଗ ପଡ଼ିଯାଏ। ସେଇଥିପାଇଁ ଆସିଥିବା ଲୋକ ବେଡ୍ ଉପରେ ଧଳା ଚାଦର ଦେଖି ରୁମ୍ର ହାଇଜେନିକ୍ ବିଷୟରେ ନିଶ୍ଚିନ୍ତ ହୋଇଯାଏ। ସବୁ ରୁମ୍ରେ ଧଳା ଚାଦର ପଡ଼ିଥିବା ରୁମ୍ର ସଫାସୁତୁରା ଥିବା କଥାକୁ ଜଣେଇଥାଏ। ଆଉ ଚାଦର ଧଳା ହେବା ଦ୍ୱାରା କଷ୍ଟମର ଖାଇବା ପିଇବାର ଧ୍ୟାନ ରଖେ। ଦାଗ ତ ଏମିତି ବି ଲୁଚା ଯାଇପାରିବନି, କିନ୍ତୁ ଧଳା କପଡ଼ା ଉପରେ ବ୍ଲିଚ୍ ବହୁତ ଶୀଘ୍ର ହେଇଯାଏ, ଯାହାଦ୍ୱାରା ଚାଦର ପୁଣି ଥରେ ସଫା ଦେଖାଯାଏ। କିନ୍ତୁ ହୋଟେଲ ମାନଙ୍କରେ ପୂର୍ବରୁ ଧଳା ଚାଦର ପକାଇବାର ପ୍ରଥା ନଥିଲା। 1990 ଦଶନ୍ଧି ପୂର୍ବରୁ ହୋଟେଲ ମାନଙ୍କରେ ରଙ୍ଗ ବିରଙ୍ଗ ଚାଦର ବ୍ୟବହାର କରାଯାଉଥିଲା। ସେଗୁଡ଼ିକ ଦେଖାରେଖା କରିବା ସହଜ ହେଉଥିଲା, କାରଣ ସେଥିରେ ଲାଗିଥିବା ଦାଗ ଲୁଚି ଯାଉଥିଲା। ତାପରେ ୱେଷ୍ଟର୍ଣ୍ଣର ହୋଟେଲ ଡିଜାଇନର ମାନେ ୟା ଉପରେ ରିସର୍ଚ୍ଚ କଲେ ଯେ ଗେଷ୍ଟ ପାଇଁ ଗୋଟିଏ ଲକ୍ଜରୀ ବେଡ୍ର ମାନେ କ'ଣ ହେଇପାରେ, ଯାହାପରେ ଗେଷ୍ଟମାନଙ୍କର ହାଇଜେନିକକୁ ଧ୍ୟାନ ଦେଇ ଧଳା ବେଡସିଟ୍ର ଟ୍ରେଣ୍ଡ ଚାଲିବାକୁ ଲାଗିଲା। ଫ୍ୟାକ୍ଟ ନମ୍ବର 7, ଆମ ଦୁନିଆରେ ବହୁତ ଆଶ୍ଚର୍ଯ୍ୟଜନକ ସହର ଆଉ ଦେଶ ଅଛି, ଯେଉଁଠିକି ବୁଲିବାକୁ ଯିବା ପାଇଁ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗି ରହିଥାଏ। କିନ୍ତୁ ଯଦି ମୁଁ ଆପଣଙ୍କୁ ପଚାରିବି କି ଦୁନିଆର ଏମିତି କେଉଁ ଦେଶ ଅଛି ଯେଉଁଠିକି ସବୁଠାରୁ ବେଶୀ ଟୁରିଷ୍ଟ ଯାଇଥାନ୍ତି, କ'ଣ ଆପଣ କହିପାରିବେ? ଥରେ ଗେସ୍ ତ କରନ୍ତୁ। ହଉ, ଆପଣମାନଙ୍କ ଜାଣିବା ପାଇଁ କହିଦିଏ ଯେ United Nation World Tourism Organization ଅନୁଯାୟୀ ଦୁନିଆର ଅନ୍ୟ କୌଣସି ଦେଶର ତୁଳନାରେ ସବୁଠାରୁ ବେଶୀ ଲୋକ ଫ୍ରାନ୍ସକୁ ବୁଲିବାକୁ ଯିବା ପାଇଁ ପସନ୍ଦ କରିଥାନ୍ତି। ଫ୍ରାନ୍ସ ଗୋଟିଏ ବହୁତ ସୁନ୍ଦର ଦେଶ, ଯାହାକି ନିଜର exotic wines, varieties of cheese ଆଉ ରୋମାଣ୍ଟିକ୍ ଡେଷ୍ଟିନେସନ୍ ପାଇଁ ପୁରା ଦୁନିଆରେ ବେଶ ପ୍ରଖ୍ୟାତ। 2017ରେ ୟୁରୋପର ଏ ଦେଶକୁ 8 କୋଟି 60 ଲକ୍ଷ ଲୋକ ଭିଜିଟ୍ କରିଥିଲେ। 8 କୋଟି 18 ଲକ୍ଷ ଭିଜିଟର୍ସମାନଙ୍କ ସହିତ ସ୍ପେନ୍ ଦ୍ୱିତୀୟ ସବୁଠାରୁ ପପୁଲାର ଡେଷ୍ଟିନେସନ୍। ୟାଙ୍କ ବ୍ୟତୀତ ଆମେରିକା, ଚାଇନା ଆଉ Italy top 5 popular destination of the ୱାର୍ଲଡରେ ଅଛନ୍ତି। ଆଜ୍ଞା ହଁ, ଦୁନିଆଟି ବହୁତ ସୁନ୍ଦର। ଫ୍ୟାକ୍ଟ ନମ୍ବର 8। ଏଇ ଫ୍ୟାକ୍ଟରେ ଗୋଟିଏ ଏମିତି ପ୍ରୋବ୍ଲେମର ସଲ୍ୟୁସନ୍ ଅଛି, ଯାହା ଆମ ଇଣ୍ଡିଆନ୍ ମାନଙ୍କୁ ପ୍ରାୟତଃ ପ୍ରତିବର୍ଷ ସାମ୍ନା କରିବାକୁ ପଡ଼େ। ଏଇ ବର୍ଷ ମଧ୍ୟ ନଭେମ୍ବର ଡିସେମ୍ବର ଆସୁ ଆସୁ ପିଆଜ କିଲୋ ପିଛା 150ରୁ 200 ଟଙ୍କା ହୋଇଯାଇଥିଲା। ଜାଣିଛି ଯେ ଧନୀମାନଙ୍କୁ କୌଣସି ପ୍ରଭାବ ପଡ଼େନି ଆଉ ଆମ ମନ୍ତ୍ରୀ ତ ପିଆଜ ଖାଆନ୍ତି ନାହିଁ, କିନ୍ତୁ ପିଆଜ ପ୍ରତି ଘରର ରୋଷେଇରେ ଷ୍ଟେପଲ ଅଟେ। ଆଉ ଏଇ ପିଆଜର ସମସ୍ୟା ବହୁତ ବିକଟ। ସେଇଥିପାଇଁ ବହୁତ ଆଶ୍ଚର୍ଯ୍ୟ ଲାଗିଥାଏ କି ଭାରତରେ ଡିହାଇଡ୍ରେଟେଡ୍ ପିଆଜ ଏତେ ପପୁଲାର କାହିଁକି ନୁହେଁ। ଏଇ ଯେଉଁ ଆମେ ବର୍ଷା ଦ୍ୱାରା ପିଆଜର ଫସଲ ଖରାପ ହେବା ଦ୍ୱାରା କିମ୍ବା ପିଆଜର ସିଜନ ନହେଲା ବେଳେ ପିଆଜର ଦାମ ବଢ଼ିଲେ କାନ୍ଦିଥାଉ, ଏହି ସମସ୍ୟା ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ କେବେ ଆସିନଥାଏ, କାରଣ ବିଦେଶରେ ଡିହାଇଡ୍ରେଟେଡ୍ ପିଆଜର ପ୍ରଚଳନ ରହିଛି। ଯଦି ଆପଣମାନେ 1 କିଲୋ ଡିହାଇଡ୍ରେଟେଡ୍ ପିଆଜ କିଣନ୍ତି, ତ ସେ ପାଖାପାଖି 8 କିଲୋ ସତେଜ ପିଆଜ ସହିତ ସମାନ। ମାନେ କି ଟିକେ ପିଆଜ ପକେଇଲେ ବି ତରକାରୀରୁ ଆପଣଙ୍କୁ ପୁରା ସ୍ୱାଦ ମିଳିପାରିବ। ବାସ୍ତବରେ ପିଆଜରେ ପ୍ରାୟ 90% ପାଣି ହିଁ ଥାଏ ଆଉ ଗୋଟିଏ ଆଧୁନିକ ମେସିନ୍ ସାହାଯ୍ୟରେ ଏହି ପାଣିକୁ ପିଆଜରୁ କଢ଼ାଯାଇପାରିବ। ଏହି ମେସିନ୍ ପିଆଜକୁ ଏମିତି ଭାବରେ ଡିହାଇଡ୍ରେଟେଡ୍ କରେ, ଯାହାଦ୍ୱାରା ପିଆଜରୁ କେବଳ ପାଣି ବାହାରିବ, କିନ୍ତୁ ପିଆଜ ଭିତରେ ଯେଉଁ ପ୍ରାକୃତିକ ତତ୍ତ୍ୱ ରହିଛି ସେ ଜମା ବାହାରିବନି। ଏମିତି ତିଆରି ହେଇଥିବା ପିଆଜକୁ ଆପଣ 2 ବର୍ଷ ପର୍ଯ୍ୟନ୍ତ ନିଜ ଘରେ ବିନା ଫ୍ରିଜରେ ବି ରଖିପାରିବେ। ଆଉ ଯେବେ ବି ଆପଣଙ୍କୁ ୟାର ବ୍ୟବହାର କରିବାକୁ ଥିବ, ସେତେବେଳେ ଆପଣ କେବଳ ୟାକୁ 10 ମିନିଟ୍ ପାଣିରେ ଭିଜେଇ ରଖିବେ ଆଉ ଆପଣଙ୍କୁ ସେଇ ଜଣାଶୁଣା ପିଆଜର ସ୍ୱାଦ ମିଳିଯିବ। କେତେ ଭଲ ନା? ଗୁଜରାଟର ଭାବନଗର ଜିଲ୍ଲାରେ ମହୁଆ ନାମକର ଗୋଟିଏ ସହର ଅଛି, ଯାହାକି ସମୁଦ୍ର କୂଳରେ ଅବସ୍ଥିତ। ଏହି ମହୁଆ ନଗରରେ 150ରୁ ବେଶୀ ଅନିୟନ ଡିହାଇଡ୍ରେସନ ପ୍ଲାଣ୍ଟ ଅଛି, ଯେଉଁଠିକି ନାସିକ ଆଉ ଭାବନଗର ଗଦିରୁ ବହୁତ ଟ୍ରକ୍ ପିଆଜ ପ୍ରତିଦିନ ଆସିଥାଏ ଆଉ ତାକୁ ପୁଣି ଏଇଠି ଡିହାଇଡ୍ରେଟ୍ କରି ପ୍ୟାକ୍ କରି ଆମେରିକା, ବ୍ରିଟେନ ଆଉ ୟୁରୋପକୁ ରପ୍ତାନୀ କରାଯାଏ। ତ ତାଙ୍କଠାରୁ କିଛି ନା କିଛି ଆମେ ବି ଶିଖିପାରିବା। ଫ୍ୟାକ୍ଟ ନମ୍ବର 9। କେତେ ରଙ୍ଗ ବିରଙ୍ଗର ଫୁଲ ଆପଣ ବି କେବେ ନା କେବେ ଦେଖି ହିଁ ଥିବେ, କିନ୍ତୁ ଯେଉଁ ଫୁଲ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ସେଇଟା ଆପଣ କେବେ ମଧ୍ୟ ଦେଖିନଥିବେ, କାରଣ ଇଏ ଏମିତି ସେମିତି ଫୁଲ ନୁହେଁ। ଏଇ ଫୁଲ 3.5 ଫିଟ୍ ଚଉଡ଼ା ଆଉ ଓଜନରେ 10 କିଲୋରୁ ବି ବେଶୀ ଥାଇପାରେ। ଇଏ ତ ଦୁନିଆର ସବୁଠାରୁ ବଡ଼ ଫୁଲ ଆଉ ୟାକୁ ନାଁ ଦିଆଯାଇଛି ରେଫ୍ଲେସିଆ। ସାଉଥ୍ ଇଷ୍ଟ ଏସିଆ ଜଙ୍ଗଲରେ ମିଳୁଥିବା ଏହି ଫୁଲର ନାଁ ସିଙ୍ଗାପୁରର ଫାଉଣ୍ଡର ସାର୍ ଥୋମାସ ଷ୍ଟାମ୍ଫର୍ଡ ବିଙ୍ଗଲି ରାଫେଲ୍ସର ନାଁରେ ରଖାଯାଇଛି। ଏହି ଫୁଲ ଛାପା ଛାପା ନାରଙ୍ଗୀ ଧୂସର ରଙ୍ଗର ହୋଇଥାଏ ଆଉ ଏଥିରୁ ସଢ଼ା ଗନ୍ଧ ବି ଆସିଥାଏ। ଏହି କାରଣରୁ ୟାକୁ ଷ୍ଟିଙ୍କିଂ କର୍ପସ ଲିଲି କହିଥାନ୍ତି। ଆପଣ ଏ ପର୍ଯ୍ୟନ୍ତ ସବୁଠାରୁ ବଡ଼ ଫୁଲ କେଉଁଟା ଦେଖିଛନ୍ତି, ତଳେ କମେଣ୍ଟସରେ ଆମକୁ ନିଶ୍ଚୟ କୁହନ୍ତୁ। ଆଉ ଏବେ କହୁଛି ଆଜିର ଶେଷ ଫ୍ୟାକ୍ଟ। ଫ୍ୟାକ୍ଟ ନମ୍ବର 10। ଆପଣମାନେ ବହୁତ ମେଗା କନଷ୍ଟ୍ରକ୍ସନ ବିଷୟରେ ଶୁଣିଥିବେ, କିନ୍ତୁ ମୁଁ ଏଇ ଫ୍ୟାକ୍ଟରେ ଆପଣଙ୍କୁ ଚୀନରେ ଥିବା ଏମିତି ଗୋଟିଏ ବନ୍ଧ ମାନେ କି ଡ୍ୟାମ୍ ବିଷୟରେ କହିବି, ଯାହାକି ପୃଥିବୀର ଆବର୍ତ୍ତନ ଗତିକୁ ହିଁ କମେଇଦେଲା, ମାନେ କି ଆର୍ଥର ରୋଟେସନାଲ ସ୍ପିଡକୁ ହିଁ କମ୍ କରିଦେଲା। ଆଜ୍ଞା ହଁ, ଶୁଣିକି ବିଶ୍ୱାସ କରିବା ତ ଟିକେ କଠିନ, କିନ୍ତୁ ଚୀନ ଏମିତି ଗୋଟିଏ ପାଗଳ ଦେଶ କି ଦୁନିଆର 20ଟି ସବୁଠାରୁ ବଡ଼ ଡ୍ୟାମ୍ ମଧ୍ୟରୁ 9ଟି ଚୀନରେ ଅଛି ଆଉ ତାକୁ କେବଳ ବଡ଼ ବନ୍ଧ ବନେଇବାକୁ ହିଁ ଭଲ ଲାଗେ। 1992ରେ ଚୀନରେ ନ୍ୟାସନାଲ ପିପୁଲ୍ସ କଂଗ୍ରେସ ୟାଙ୍ଗଜି ନଦୀ ଉପରେ ଗୋଟିଏ ବନ୍ଧ ବନେଇବାର ନିର୍ଣ୍ଣୟ ନେଲା। ବାସ୍, ତାପରେ ତ ହାରାହାରି ଦୀର୍ଘ 9 ବର୍ଷର ମେଗା କନଷ୍ଟ୍ରକ୍ସନ ପରେ ଥ୍ରୀ ଗର୍ଜେସ୍ ଡ୍ୟାମ୍କୁ 2003ରେ ଦୁନିଆର ସବୁଠାରୁ ବଡ଼ ବନ୍ଧ ଭାବରେ ଖୋଲି ଦିଆଗଲା। କିନ୍ତୁ ଏହି ବନ୍ଧ ତିଆରି ହେବା ଦ୍ୱାରା ଇକ୍ୱେଟର ଅର୍ଥାତ୍ ବିଷୁବରେଖା ପାଖରେ ବହୁତ ମାତ୍ରାରେ ପାଣି ଜମା ହେଇଗଲା। ଏହାଦ୍ୱାରା ପୃଥିବୀର ବାହାର ଭାଗରେ ଓଜନ ବଢ଼ିଗଲା ଆଉ ୟାର ଆବର୍ତ୍ତନର ସ୍ପିଡ୍ କମିଗଲା। ଇଏ ଠିକ୍ ସେଇଭଳି ଯେବେ କେଉଁ ଡାନ୍ସର ନିଜର ସ୍ପିଡ୍କୁ କମ୍ କରିବା ପାଇଁ ନିଜ ହାତକୁ ଖୋଲି ଦେଇଥାଏ କିମ୍ବା କୌଣସି ସୁଇମର ଡେଇଁଲା ବେଳେ ନିଜ ଶରୀରକୁ ପ୍ରସାରିତ କରି ନିଜର ବୁଲିବା ଗତିକୁ କମ୍ କରିଥାଏ। ଏହି ଭିଡ଼ିଓରେ ଆପଣ ଦେଖିପାରିବେ କି କେମିତି ଭାବରେ ଗୋଟିଏ ଡାନ୍ସର ବୁଲି ବୁଲି ନିଜ ହାତ କିମ୍ବା ଗୋଡ଼କୁ କଣ୍ଟ୍ରୋଲ କରି ନିଜ ଗତିକୁ ବଢ଼ାଉଛି। ଯଦି ଠିକ୍ ୟାର ଓଲଟା କରାଯାଏ, ମାନେ ଯଦି ନିଜ ଶରୀରକୁ ବାହାରକୁ ପ୍ରସାରିତ କରାଯାଏ, ତ ବୁଲିବାର ଏଇ ଗତି କମିଯାଏ। କିନ୍ତୁ ଏବେ ତ ଏଇ ବନ୍ଧ ବନେଇ ଚୀନ ପୃଥିବୀର ଗୋଟିଏ ଦିନକୁ 0.0000006 ସେକେଣ୍ଡ ଲମ୍ବା କରିଦେଲା। ପାଣି ଜମା ହେବା ଦ୍ୱାରା ପୃଥିବୀର ପୋଲ୍ସ ମାନେ କି ମେରୁ ମଧ୍ୟ ନିଜ ସ୍ଥାନରୁ 0.8 ଇଞ୍ଚ ଘୁଞ୍ଚିଗଲା। ଚୀନ ବି ଗୋଟିଏ ଚମତ୍କାରିତାରୁ କମ୍ ନୁହେଁ। କିନ୍ତୁ ଚମତ୍କାର ତ ଫ୍ୟାକ୍ଟିଫାଇଡ୍ ଓଡ଼ିଆକୁ ମିଳୁଥିବା ଆପଣଙ୍କର ବହୁତ ଭଲ ପାଇବା ଆଉ ସପୋର୍ଟ ମଧ୍ୟ। ତ ଆପଣଙ୍କୁ ଧନ୍ୟବାଦ ଦେବା ସହିତ ଶେଷ କରିବା ଫ୍ୟାକ୍ଟିଫାଇଡ୍ ଓଡ଼ିଆରେ ଆଜିର ଏଇ ଯାତ୍ରା। ଆଉ ଇଏ ଏଇଠି ଶେଷ ହେଉନି, ଏବେ ତ ବହୁତ କିଛି ଅଛି ଜାଣିବା ପାଇଁ। ତା ସହିତ ଫ୍ୟାକ୍ଟିଫାଇଡ୍ ଓଡ଼ିଆର ସମସ୍ତ ଦର୍ଶକଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ଏମିତି ହିଁ ରୁହନ୍ତୁ ମୋ ସହିତ ଆଉ ଆମର ସମସ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। ତ ପୁଣି ଭେଟ ହେବା ଆଉ ଗୋଟିଏ ନୂଆ ଏପିସୋଡ଼ ସହିତ। ସେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟବାନ ରୁହନ୍ତୁ ଆଉ ଖୁସି ରୁହନ୍ତୁ। ଆଉ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।